ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ କାଁ ରେସିପି ଦେମି ଯେ ଆପଣମାନଙ୍କୁ ଷ୍ଟାର୍ଟିଂ ଦେଖି ଦେଉଛେ। ଭିଡ଼ିଓ କେ ଶୁରୁନୁ ଆଖରି ଯାକ ଦେଖିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏଇଟା ହେଉଛନ୍ ଛୁଆମାନେ କୁନୁଆ ଆସିଥିଲେ, ନାତେନ୍ ଛୁଆ ମାନେ ବୋଲେ କୃଷ୍ଣା ଆଉ ମାହି ଖେଲୁଥିଲେ ସାଙ୍ଗେ। ତାରପରେ ମୁଇଁ ଏଇଟା କରୁଥିଲି 12 ବଜେ ରୁଟି। ପ୍ରାୟ ମୁଇଁ 12 ବଜେ ରୁଟି ନ କରୁଛେ। ସର୍ଦି ଲାଗି ତ କିଛି ସ୍ୱାଦ ହେବାନି, ତ ରୁଟି ତରକାରୀ କିଛି, ରୁଟି ଚାହା କିଛି ଖାଇଲେ ଟିକେ ଭଲ ଲାଗୁଛି। ଆଉ ଭାତ ଖାଇବାର୍କେ ଇଚ୍ଛା ବି ନି ଲାଗୁଥି। ମାହିକେ ବି ମୋତେ ଦୁଇକୁ ଭଲ ଲାଗୁଥି କିନି। ଆଉ ଯେନ୍ ଟିକେ ଟିକେ ଭିଡ଼ିଓ କରିଛେ କିନି, 2-3 ଦିନଟା ଏଇଟା ତବିୟତ ଖରାପ ହେଲା ବେଲେ ତ ସବୁ ଆଡ଼୍ କରିକି ଦେଇ ଦେଇଛେ। ତ ଚାଲୁ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ପସନ୍ଦ ହେଲେ ଲାଇକ୍, ସେୟାର କରବାଟା ନାଇଁ ଭୁଲବେ। ତ ଏଇଟା ମାହିଲେ ପରଠା। ମାହି ତ ସକାଳୁ ଉଠି ନା ଖାଏ, ଆପଣଙ୍କୁ ମୁଇଁ ଭିଡ଼ିଓ ସେୟାର କରସି ବି।
ତାପରେ ରସଗୋଲା।
ଛୁଆମାନେ ତାଙ୍କର ଖେଲାଖୁଲି ସାରିଲେ, ତାରପରେ ଆମେ ଖାଇ ବସିଗଲୁ। ଏଇଟା ରୁଟି ତରକାରୀ ଆଉ ଚାହା ବି ବନେଇଥିଲି। ସର୍ଦି ଅଦା ବାଲା ଚାହା ମାହି ପିଇଲେ ଟିକେ ଭଲ ଲାଗ୍ବା କହିକିରି। ତାରପରେ ଛୁଆମାନଙ୍କୁ ଡାକଲୁ, ଆସ ଖାଇମା କହିକିରି। ବୋଲେ କୃଷ୍ଣା ଆଉ ସେ ଛୋଟ ଛୁଆକିରି ନାଇଁ ଖାଉ କହିଲେ। ତ ମୁଇଁ ଆଉ ସେ ବଡ଼ ନିନି ମାହିକିରିଟା ଖାଇ ବସଲୁ। ରୁଟି ପରଠା ଯାହାକେ ଯେନ୍ଟା ମନ ଲାଗୁଛି ଖ କହିଲି ମୁଇଁ। ଏଇଟା କାକି ବି ଥିଲେ, ତା ସହ ଖାଇମା କହିଲି ବୋଲେ କାକି ମୁଇଁ ପଖାଲ ଖାଇକିରି ଆଇଛେ, ନା ଖାଇ କହିଲେ। କାକିଟା କେହି ନା ଖାଉ କହିଲେ ବୋଲେ ଆମେ ତିନି ଜଣ ଖାଇ ବସଲୁ ଏଇଟା। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନା କରି ତାରପରେ ସେମାନେ ବାହାରିକିରି ଗଲେ। ଆଉ ଏଇଟା ଆର ଦିନର ଭିଡ଼ିଓ ସିଧା କଣ୍ଟିନ୍ୟୁ କରିଛି ମୁଇଁ, ସନ୍ଧ୍ୟାବେଳେ କଣ୍ଟିନ୍ୟୁ। କାଁ ସର୍ଦି ଜ୍ୱରଟା କିନି ସନ୍ଧ୍ୟାବେଳେ ବେଶୀ ଲାଗ୍ସି କିନି। ବୋଲେ ଏଇଟା ସକାଳ ବେଲେ ନା ରାନ୍ଧେ କହୁଥିଲି, ଫେର୍ ରୁଟି କରିମି କହୁଥିଲି। ବାପା ମା ଆଇଲେ ବେଲେ ତାକର୍ ଲାଗି ରନ୍ଧାବଢ଼ା ହେଲା। ତ ଲାଇଟ୍ ନାଇଁ ଥାଇ, ତ ଏଇଟା ମସଲାକେ ସିଲତି ବାଟଲି, ତାରପରେ ସେମି ଆଲୁ କରି ଖାଲି ତରକାରୀ କରିଦେଲି, ଭାତ ଦାଲ କରିଦେଲି। ତ ମା ବାପା ଖାଇବେ ଆଉ ଯିବେ କହିଲେ। ଆଉ ତ ଏଇଟା ଆସିଗଲେ ମା ବାପା ଆଉ ଖାଇ ବସିଗଲେ। ଏଇଟା ମାହି ମା ବାପା ଖାଉଥିଲେ, ତେତେଲ ଚଟଣି ବି ଦେଇଥିଲି, ମାହି ଖାଇବା ମୁହଁଟା ଭଲ ଲାଗ୍ବା କହିକିରି। ଜ୍ୱର ଲାଗି ତାକେ କିଛି ସ୍ୱାଦ ନାଇଁ କରବାର୍ କିନି। ସେମି ତରକାରୀ ଦାଏଲ୍ କରିଥିଲି ମୁଇଁ, ପାପଡ଼ କରିଦେଇଥିଲି। ଆଉ ଏଇଟା ଫେର୍ ସକାଲୁ ଲେ କାକି ଆଣିଥିଲେ ଶାଗ୍ ତିଉରା ଭାଜି, ନାନୀ ଆଉ କାକି ବାଛୁଥିଲେ। ମାହି ଇନ ଖେଲୁଥିଲା କାକଡ଼ା ପିନ୍ଧି ଉଠିକିରି, ତାକେ ଟିକେ ଭଲ୍ ଲାଗିଗଲା ଆଜକା। ତ ଖରାନ ବସିକିରି ଏଇଟା ମୁଡ଼କାନ କରିଦେଲି। ତାରପରେ ସେଇଟା ଫୁଲ ଫାନସ୍ କାକଡ଼ା ରଖିଥିଲା, କାଞ୍ଚି ଗୁଡ଼ା ଖେଲସନ୍ଟା ସେ ପିନ୍ଧୁଥିଲା। ଭିଡ଼ିଓ କରିଦେଲି, ମୁଇଁ ଷ୍ଟାର୍ଟ କଲି ଭିଡ଼ିଓର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ କର୍ମା। ସବୁ ସରିଯାଇଛେ ନ, ଗଦା ବୁଡ଼ା ନାସ୍ତା ସବୁ। ଆଉ ଇଆଡ଼େ ମୁଇଁ ଧନିଆକେ ଭାଜିଛେ, ଏଇଟା ଗୁଣା କରବାର୍ ଲାଗି ଭାଜିକି ରଖିଦେଇଛେ। ଇଆଡ଼େ ତିଲ୍ ଭାଜବାର ଅଛି, ମୁଗଫଲି ଭାଜିକି ଦେଖ ରଖି ସାରିଲିଣି, ଏଇଟା ଲଡ଼ୁ ବନାବାର୍ ଲାଗି। ଇଆଡ଼େ ମୂଲା ଶାଗ ରାନ୍ଧମି କହିକିରି ବହରେଇଛେଁ। ଆଉ ଜହ୍ନି ଚନା ଆଲୁ କରମି କହିକିରି ଜହ୍ନି ଗୋଟେ ଛାଞ୍ଚିକିରି କାଲି ରଖିଛି, ରାତି ନା କଲି ଚନା ବତରେଇଛେଁ। ଜହ୍ନି ଚନା ଆଲୁ କରମି ଆଉ ମୂଲା ଶାଗ କରମି, ରୁଟି କରମି, ଭାତ ନା ରାନ୍ଧି। ଟିକେ ବସଲି, ମାହିକେ କରି କୁରା ଦେଲି। ମାହି ଆଜ ବି ପଢ଼ି ନା ଯାଇ, ଭଲ ନା ଲାଗ୍ବାର କହିକିରି। ତ ଏଇଟା ମାନେ ସବୁ କରମି, ସବୁ ଭିଡ଼ିଓ ଥି ସେୟାର କରମି। ଆପଣମାନେ ମୋର୍ ଭିଡ଼ିଓ ଥି ଶୁରୁନୁ ଆଖରି ଯାକର କଣ୍ଟିନ୍ୟୁ କରିବେ, ଜାଣିପାରିବେ କାଁ କାଣା ବନାଲି। ଏଇଟା ତିଲ୍ ଆଉ ମୁଗଫଲି ଥି ଲଡ଼ୁ ବନାମି, ଯେନ୍ଟାକି ଥଣ୍ଡା ଦି ଖାଇଲେ କିନି କଫ୍ ଥିର୍ ଶିକାୟତ ନାହିଁ। ମାହିକେ ଆମର ଟିକେ କଫ୍ ଥିର୍ ଶିକାୟତ ଅଛି କିନି, ଟିକେ ଥଣ୍ଡା ହେସି ବେଲେ ତିଲ୍ ଗୁଡ଼ ଥି ଲଡ଼ୁ ବନେଇକିରି ତାହାକେ ଖୁଆମି, କଫ୍ ଥିର୍ ଶିକାୟତ ଦୂର ହେସି। ଆପଣମାନେ ବି ଖାଇବେ ଶୀତ ମାସେ ବହୁତ ଭଲ। ଖରା ଦି ତ ନାଇଁ ଖାଏ, ଏଇଟା ଶୀତେ ଖାଇବେ ତିଲ୍ ଗୁଡ଼ ଥିର୍ ଲଡ଼ୁ। ଏଇଟା ଭାଜି ଦେଇଛେ ଆଉ ସବୁ ଛୋଲା ଏଇଟା ରେତି ଦେଇଛେ, ଯାଉଛେ ପାଛରି ଆନମି ଆଉ ତାରପରେ ଗୁଡ଼ ପାକମି। ନା ପକା ପଡ଼ିଯିବା ସବୁ ଦେ, ପାଛରି ଆନସି ଫେର୍ ପାକମା ଦେ। ତ ଚାଲୁ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଇଆଡ଼େ ଗୁଡ଼କେ ବସେଇଦେଲି, ମୁଇଁ ଗଲି ପାଛଡ଼ି ଆବାର୍କେ ଗୁଡ଼ଟା ବଢ଼ିଆ ହେଇଯାଇଥିଲା ଟିକେ ବି ପାନି ଦେଇକି ଜଷ୍ଟ ବସେଇଥିଲି। ତାରପରେ ଏଇଟା ମୁଗଫଲିକେ ବାଛିଦେଲି ଗୋଟେ ଗୋଟେ କରି, ଯେନ୍ ଗୋଟେ ଥିସି ନା କଢ଼ା କୁଡ଼ିଟା ମାନେ ସବୁ ବାଛି ବୁଛା ଦେଲି। ଆଉ ଏଇଟା ମୁଗଫଲିକେ ଦେଇଦେଲି। ମୁଗଫଲିକେ ଅଧା ଖାଇ ଖାଇ ମାହି ସାରି ଦେଇଛି ଅଧା। ତିଲଟା ଥିଲା ଖୋପଟେ, ଏଇଟା ଧୋଇକିରି ତିଲ୍କେ ଶୁଖେଇ ଦେଇଥିଲି ଆଉ ତିଲ୍କେ ଟିକେ ତପେଇ ଦେଇଥିଲି। ମୁଗଫଲି ଆଉ ତିଲ୍ ଦୁହି ଟିକେ ଭାଜିକିରି ହିଁ ପାଗବେ। ତ ତିଲ୍ ହେଲା ଖୁବଟେ, ମୁଗଫଲି ହେଲା କମ୍, ଖାଇ ଖାଇ ମାହି ସାରିଦେଲା। କାଲୁ ଭାଜଲି ନ କିନି ମୁଗଫଲିକେ ଅଧା କାଲ୍ ଭାଜିଥିଲି ଆଉ ଅଧା ଆଜ୍ ଭାଜିଥିଲି। ତ ସେ ଅଧା ଅଧି ମୁଗଫଲି ଖାଇ ଦେଇଛେ ନ। ତ ଦେଖୁନ୍ କେତେ ସୁନ୍ଦର ପାଗ ହେଇଯାଇଥିଲା। ସବୁକେ ଛୋଟ ଛୋଟ ଲଡ଼ୁ ବନେଇକିରି କିନି ରଖିଦେମି। ଗରମ ଗରମ ଥି ଲଡ଼ୁ ନା ବନ୍ଧାଏ, ଟିକେ ବାଗି ଥଣ୍ଡା ହେଇଯିବା। ଗୁଡ଼ ପୁରା ହାତେ ଲଟକିସି କିନି। ସେ ଲିଆ ଲୁଇଟେ ଯେନ୍ତା ତପୁଥିଲେ କରି ହେସି, ଏଇଟା ହେନ୍ତା ନାଇଁ କରି ହୁଏ କିନି। ଟିକେ ଟିକେ ଥଣ୍ଡା ହଜିବା, ତାରପରେ ଛୋଟ ଛୋଟ ଲଡ଼ୁ ବାନ୍ଧିକି ରଖିଦେମି। ଆଉ ମାହି କହୁଛି କେତେବେଲେ ବନବା, ମୁଇଁ ଖାଇମି କହୁଛି। ଖାଲି ମୁଗଫଲି ଖାଇଲେ ଯେତ୍କି ସ୍ୱାଦ କରବା, ଏ ତିଲ୍ ସାଙ୍ଗେ ହେତ୍କି ସ୍ୱାଦ ଥୋଡ଼ି କରବା। ବେଲେ ଖାଲି ମୁଗଫଲି ଥିର୍ ବନେଇଥିତୁ କହୁଥିଲା। ମୁଗଫଲି ଲଡ଼ୁ ମାନଙ୍କୁ ଖାଇତା ଆଉ ତିଲ୍ ଲଡ଼ୁ କେ ନାଇଁ ଖାଇହେତା। ହେଲେ ତିଲ୍ କିନି ଓଜନ ବି କମ୍ କର୍ସି ଆଉ ତେହକେ ଶରୀରକେ ଠିକ୍ ବି ରଖ୍ସି ଶୀତେ। ଯେନ୍ମାନେ ପାଗିକି ନାଇଁ ଖାଇବେ, ସୋଜ୍ ହେଲେ ତିଲ୍ ଯୁଡ଼େ ଖାଇସାରିଲେ।
ଯେନ୍ତା ଭାତ ଖାଇସାରିଲେ ସୌଁଫ କି ଧନିଆ ଯୋଡ଼େ ଯେନ୍ତା ଖାଏସନ୍ କି ଗୁଟକା କି ପାନ୍ ଖାଏସନ୍, ତ ତିଲ୍ ଯୋଡ଼େ ଚାବବେ। ଲଡ଼ୁ ବନେଇ ସାରିଲି, ସାଇଡ଼୍ତେ ରଖିଦେଲି, ଥଣ୍ଡା ହେବା, ତାରପରେ କେନ୍ସିତେ ଭରିକି ରଖ୍ମି ଡବା ଡୁବିତେ। ତ ଏଇଟା ବେସର କରିଥିଲି, ମାହିଟା କାଣା ଘିନିକିରି ଆଣିଲା, ଖାଉଥିଲା, ମୋତେ ବି ଏଇଟା ଖେଲେଇ ଆସିଥିଲା, ସେ ଟିକେ ଖୁଆଲେ ଯାକର ତଲେ। ତ ଏଇଟା ବେସର ଆଉ ପାତଲଘଣ୍ଟା ଦେଇକିରି କରିଦେଇଛେ ଆଉ ଚନା ଆଲୁ ସିଝେଇ ଦେଇଛେ। ଜହ୍ନିକେ ପକେଇଦେଲି ବେସର ସାଙ୍ଗେ, ଅଲଗ ସେ ନା ସନ୍ତଲି, ଟିକେ ବି ଜହ୍ନି ଥିଲା। ତ ଚନା ଆଲୁ ଜହ୍ନି ସିମଲା ମିର୍ଚା କରି କରବେ କିନି ବହୁତ ବଢ଼ିଆ ଲାଗ୍ସି ତରକାରୀଟା। କେବେ କରିକି ଦେଖିବେ ବେସର ଟିକେ ପକେଇକିରି ଜହ୍ନି ଚନା ଆଲୁ। ତେବେ ଚନା ଆଲୁକେ ବି ଦେଇଦେଲି, ଜହ୍ନି ଆଉ ମସଲା ପାତଲଘଣ୍ଟା ସବୁ ହେଇଗଲା କି ବେସାର କହୁନ୍, ମସଲା ନୁହେଁ, ସୋରିଷ ବେସର ବାଟିକି ଦେଇଦେଲି ମୁଇଁ। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ତାରପରେ ତରକାରୀ ହେଇଗଲା କି କରିଦେଲି ରୁଟି ଆମର୍ ଲାଗି, ଦୁଇ ମା ଝି ଲାଗି। ତ ମାହି ଇଆଡ଼େ ବସିଥିଲା ଖାଇ, ତ ତାହାକେ କେନ୍ସିଟା ପସନ୍ଦ ନାଇଁ ଲାଗ୍ବା। ପରଠା ଥିର୍ ବି ସ୍ୱାଦ ମୋର୍ ମୁହଁକେ ନାଇଁ ଆଇବାର୍ କହୁଥିଲା। ଜର୍ ସର୍ଦି ଲାଗ୍ସି ନ ଟିକେ ସିଟା ସିଟା କିନି। ବୋଲେ ଆଚାର ଖଟା ଆମ୍ ଆଚାର ଥିସି, ଚାଟି ଚାଟିକିରି ଖାଏଲା। ତୁନ୍ ତରକାରୀ ତ କିଛି ଖାଏନି, ଖାଲି ମିକ୍ସଚର୍ ମିଠା ଆଚାର ହେନ୍ତାଟା ମାନେ ଖାଏବା ସେ ଖଟା ଆଚାର। ତ ସେଇଆଡ଼େ ଖାଉଥିଲା, ମୁଇଁ ସବୁ ସଙ୍କଲି ସୁଙ୍କଲା କରି ରଖିଦେଲି, ମାଜି ଘଷି ଦେମି, ତାରପରେ ମାଝି ଖାଇଦେମୁ। ତାର ବାପା ନଥିଲେ ଆମେ କିଛି ବି କରିକିରି ଖାଇଦେସୁଁ, ଏନ୍ତା ଏଇଟା କି ସେଟା ହେଲେ ଯାକ କହିବାର୍ ନୁହେଁ। ବାକି ଆଜ୍ ନ୍ୟୁଟ୍ରିସନ୍ କହୁଛନ୍ କିନି, ନ୍ୟୁଟ୍ରିସନ୍ ଯେନ୍ କହୁଛନ୍, କୋଚ୍ ମାନେ କହୁଛନ୍ ବେଶୀ ତୁନ୍ ତରକାରୀ ଖ, ବେଶୀ ଆଉ ତାର୍ ମାନେ କମ୍ ଚାଉଲ ଭାତଟା କମ୍ କର ଆଉ ରୁଟି ବି କମ୍ କର, ତୁନ୍ ତରକାରୀ ବେଶୀ କର କହିକିରି। ତ ଆଦତ ନାଇଁ କିନି ହେନ୍ତା ଖାଇବାର୍, ଧୀରେ ଧୀରେ ଆଦତ ବନାବାକେ ଲାଗୁଛେ। ସକାଳ ବେଲା ଆମେ ରୁଟି ବି ନାଇଁ ଖାଉଥାଇ, ରୁଟି ବି ଖାଇଲା ହଉଛେ। ଧୀରେ ଧୀରେ ସବୁ ଆଦତ ହେଇଯିବା। କର୍ମି କହିଲେ ଯେ କାଁ କରବ, କବାର୍ କାମ କଲା ଲୋକ୍ ଟିକେ ଅଡ଼୍ ବି ଲାଗୁଛେ। ଆଉ ଆମର ତ କବାର୍ କାମ କରତେ କରତେ 10 ବଜିଛେ। ସକାଳୁ 8 ବଜେ ନ୍ୟୁଟ୍ରିସନ୍ ନେଇକିରି 11-12 ବଜେ ସିଧା ଭାତ ଖାଇବାରେ କହୁଛନ୍ ଯେ କାଁ କରବ, ଟାଇମ୍ ହେଇ ନାଇଁ ପାରବାର୍ କାମ କରବାର୍ ଲାଗି। ଆଉ ଏଛେନ୍ ତ ଆମର୍ ତଞ୍ଜା ଯେତେବେଲେ ଡେଲିଭରି ହେଲାନ, ହେତ୍କି ଦିନ ହେଲେ ମୁଇଁ ଆଉ ବିଲକୁଲ ୟୋଗା ବି ଭଲସେ କରି ନାଇଁ ପାରବାର୍, ଆଉ ନ୍ୟୁଟ୍ରିସନ୍ ବି ସହି ଟାଇମ୍ ଥି ନେଇ ନାଇଁ ପାରବାର୍, ମିଟିଂ ବି କେନ୍ସିରେ ଜଏନ୍ କରି ନାଇଁ ପାରବାର୍। କାଁଜେ ଏଛେନ୍ ସେ ତ ଛୁଆଲି ହେଇଛେ ନାଇଁ ବୋଲେ ଇହାଚିନି ଲୋକ ସବୁ କରବାକେ ଲାଗ୍ବା ଟିକେ। ମା ଆଇସନ୍ ହେଲେ ଫେର୍ ସେ ତଞ୍ଜାକେ ଦେଖୁଛନ୍, ବାକି ଘର୍ ଦୁଆର ତ ଏଇ ଲୋକ୍ ନ କରବ ନାଇଁ। କେତେବେଲେ କେନ୍ତା ମା ବି କରି ଲାଗସନ୍। ଆଉ ଏଇଟା ବୁଧବାର ଗୁରୁବାର ଲାଗି ତ କବାର୍ ନାଇଁ କହନ। କାଲ୍‌କେ ଆସ୍ବା ଦେଖିବେ ବୁଧବାର କବାର୍ କେତେ କବାର୍। ବୁଧବାର ଗୁରୁବାର ମଗଶିର ତ ଆପଣମାନେ ଜାନିଛନ୍ କେତେ ସଫା ସୁତୁରା, ଧୁଆ ମଜା ପୋଛା କେତେ କାଣା। ତ ଯେତ୍କି ହେଇପାରବା ଭିଡ଼ିଓ ଦେମି। ତ ଯାଉଁ ଆମେ ବି ମା ଝି ଖାଇ ପକାସୁଁ, ଆପଣମାନେ ବି ଖାଉନ୍। ଆଉ ଆପଣମାନେ ନ୍ୟୁଟ୍ରିସନ୍ ନେଲା ମାନେ କିଏ କିଏ ନଉଛନ୍ ବୋଲେ 12 ବଜେ ରୁଟି ଖାଉଛନ୍ କି ଯେ କହେବେ, ଆଉ କେନ୍ତା କେନ୍ତା ନିୟମ କରୁଛନ୍ ବି କମେଣ୍ଟ ଟିକେ କହେବେ। ଆଉ ବହୁତ ସାରା ଲୋକର ୱେଟ୍ ଲସ୍ ହଉଛେ, ବାକି ଆମେ ତ ଓଭର ୱେଟ୍ ନାଇନ, ଓଭର ୱେଟ୍ ମାନଙ୍କଟା ଫଟାଫଟ ଲସ୍ ହଉଛେ କହୁଛନ୍। ଦିଟା ମାହି ନା ଖାଏ କହୁଥିଲା, ଭରେଇ ଭୁରା କରି ସେ ଖାଏଲା। ଆଉ ତାରପରେ ତାହାକେ ଟିକେ ଉଷ ଖୁଆଇଦେମି, ତାରପରେ ମୋର୍ ଏଡ଼ିଟିଂ ଭଏସ୍ ଟିକେ କର୍ମି, ଯେନ୍ଥିଲାଗି 3-4 ବଜେ ହେଲେ ଭିଡ଼ିଓଟା ଦେମି। ଦୁଇପହରେ 2 ବଜେ ଦେବାର୍ କି ଭାବଲେ ବି ଦେଇ ନାଇଁ ହେବାର୍ କହୁନ୍। କିଏ ଆଏଲା କିଏ ଗଲା ମୁଇଁ ବନ୍ଧୁଆ ହେଇକି ରହିଛେ। ଆଜ୍ ମୋର୍ ଶାଶ୍ ଥିଲେ ବେଲେ ସବୁ ଦେଖି ଦଉଥିଲେ କିଏ ଆଏଲା ଗଲାଟା। ଆଜ୍ ଯିଏ ବି ଆସ୍ବା ଯିବା, ଏଇ ଲୋକ୍ ରନ୍ଧା ବଢ଼ା ବନ୍ଦ କରିକିରି ଦେଖବାକ୍ ଲାଗୁଛେ କିଏ ଆଏଲା ଗଲା। ହେନ୍ତା ହେଇକିରି ମୋର୍ ବହୁତ ଟାଇମ୍ ପଲେଇ ଯାଏସି। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଖାଇ ପିଇ ସାରିଲୁ, ମଜା ଘଷା କର୍ଲି। ଆଉ ଫେର୍ କାଲ୍ ବୁଧବାର ଦିନର ଭିଡ଼ିଓ ଆସ୍ବା। ଏଇଟା ମୁଇଁ ଯେନ୍ ଭଲ୍ ଲାଗୁଛି 3 ଦିନର ଭିଡ଼ିଓ ଆଡ଼୍ କରିକି ଦେଇଦିଛେ, ସିଧା କାଲ୍‌କେ ବୁଧବାରର ଭିଡ଼ିଓ ଦେମି ଫ୍ରେଶ୍ ଫ୍ରେଶ୍ଟା କହିକିରି। ଆଉ 6 ଦିନ ହେଇଗଲା ଭଲ୍ ବି ନାଇଁ ଲାଗେ କିନି। ଆଉ ଏଇଟା ସଣ୍ଠି ସୁଣ୍ଠା ଥିଲା, କଚା ଖୁନ୍ଦା ବୋଲେ ପାଏନ୍ ପାଏନ୍ ହେଇକିରି ବହୁତ ଦେହ ବି ନଚିଗଲା, ମୋର୍ ବି ମାହିର୍ ବି କିନି। ବୋଲେ ହେଥିର୍ ଭଲସେ ଭିଡ଼ିଓ ବି ନାଇଁ କରୁଥି। ଫେର୍ ନୂଆ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଥି ଦେଖା ହେବା। ରହେଲି, ଜୁହାର,